ହିଣ୍ଡେନବର୍ଗ ରିସର୍ଚ୍ଚ ନିଜର ଏକ୍ସ ଆକାଉଣ୍ଟରେ ଲେଖିଛି ଯେ ସମଥିଙ୍ଗ ବିଗ୍ ସୁନ୍ ଇଣ୍ଡିଆ, ଅର୍ଥାତ୍ ଭାରତ ପାଇଁ କିଛି ଗୋଟେ ବଡ଼ ରିପୋର୍ଟ ପ୍ରକାଶ କରିବା ପାଇଁ ଯାଉଛି ହିଣ୍ଡେନବର୍ଗ ରିସର୍ଚ୍ଚ। ଏହା ଆମେରିକୀୟ ସଂସ୍ଥା। ଏହି ସଂସ୍ଥା ଯେତେବେଳେ ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ଉପରେ 2023 ଜାନୁଆରୀରେ ଏକ ରିପୋର୍ଟ ପ୍ରକାଶ କରିଥିଲା, ସେ ସମୟରେ ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଯାହା ସେୟାର ରହିଛି ତାହାର ହ୍ରାସ ଘଟିଥିଲା ବା ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ବହୁତ ବଡ଼ କ୍ଷତି ସହିଥିଲା। ଆଜି ଶନିବାର ସକାଳେ ଯେତେବେଳେ ହିଣ୍ଡେନବର୍ଗ ରିସର୍ଚ୍ଚ ପୁଣି ଥରେ ଏଇଭଳି କିଛି ଟ୍ୱିଟ୍ କରିଛି ଏବଂ ଟ୍ୱିଟ୍ ମାଧ୍ୟମରେ ସେ ଇନଡାଇରେକ୍ଟଲି କହିବାକୁ ଚାହିଁଛି ଯେ କୌଣସି ଏକ ବଡ଼ ରିପୋର୍ଟ ସମ୍ଭବତଃ ହିଣ୍ଡେନବର୍ଗ ଭାରତୀୟର କୌଣସି କମ୍ପାନୀ ଉପରେ ରଖିପାରେ, ଯାହାଫଳରେ କି ପୁଣି ଥରେ କୌଣସି ଭାରତୀୟ କମ୍ପାନୀକୁ ଏକ ଲସ୍ର ବା ବିପଦର ସାମ୍ନା କରିବାକୁ ପଡ଼ିପାରେ। ଏଇଭଳି ଭାବେ ହିଣ୍ଡେନବର୍ଗ ଯେତେବେଳେ ଅଦାନୀ ଗ୍ରୁପ୍ ଉପରେ ନିଜର ରିପୋର୍ଟ ରଖିଥିଲା, ସେ ସମୟରେ ମଧ୍ୟ ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜକୁ ଦୀର୍ଘ ମାସେ ପର୍ଯ୍ୟନ୍ତ ଲସ୍ ସହିବାକୁ ପଡ଼ିଥିଲା। ପାଖାପାଖି ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଯାହା ମୂଲ୍ୟ ଥିଲା ତାହା 86 ଆରବ ଡଲାର ପର୍ଯ୍ୟନ୍ତ ଖସି ଆସିଥିଲା ଏବଂ ଗୌତମ ଅଦାନୀ ଯିଏ ବିଶ୍ୱର ଦ୍ୱିତୀୟ ସବୁଠୁ ଧନଶାଳୀ ବ୍ୟକ୍ତି ଥିଲେ, ତାଙ୍କର ର୍ୟାଙ୍କ 36ରେ ଆସି ପହଞ୍ଚିଥିଲା ସେହି ସମୟରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଭାରତୀୟ କମ୍ପାନୀମାନଙ୍କ ଭିତରେ ପୁଣି ଥରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ହିଣ୍ଡେନବର୍ଗ ରିସର୍ଚ୍ଚ, ଯାହା ଆମେରିକୀୟ ସଂସ୍ଥା, ପୁଣି ଥରେ ସେ କାହା ଉପରେ ମତ ପ୍ରକାଶ କରିବ? କାରଣ ହିଣ୍ଡେନବର୍ଗ ରିସର୍ଚ୍ଚର ଯେଉଁ ଟ୍ୱିଟ୍ ଆକାଉଣ୍ଟ ବା ଏକ୍ସର ଯେଉଁ ଆକାଉଣ୍ଟ ରହିଛି, ସେଠି ଆଜି ପୁଣି ଥରେ ଲେଖା ହେଇଛି ଯେ ଖୁବ୍ ଶୀଘ୍ର ଭାରତ ଉପରେ କିଛି ସମ୍ଭବତଃ ବଡ଼ ରିପୋର୍ଟ ପ୍ରକାଶ କରିପାରେ ହିଣ୍ଡେନବର୍ଗ ରିସର୍ଚ୍ଚ। ଏବଂ ଏହି ଟ୍ୱିଟ୍ରେ କେବଳ ଗୋଟିଏ ହିଁ ଧାଡ଼ି ଲେଖାଯାଇଛି, ୟାକୁ ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଲଗାତାର ଏହି ଟ୍ୱିଟ୍ ଯେତେବେଳେ ହିଣ୍ଡେନବର୍ଗ କରିଛି, ତାପରେ ଏହା ଏକ୍ସରେ ଟ୍ରେଣ୍ଡ ମଧ୍ୟ ଲଗାତାର କରୁଛି ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଆଲୋଚନା ମଧ୍ୟ ହେଉଛି। ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ରହିଛି ଯେ ଗତ ବର୍ଷ ବା 2023 ଜାନୁଆରୀରେ କିଭଳି ଭାବେ ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ଏହି ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପାଇଁ କ୍ଷତି ସହିଥିଲା, ତାକୁ ନେଇ ଆକଳନ କରାଯାଇଛି। ଏବଂ ଭାରତୀୟ ସେୟାର ବଜାରରେ ମଧ୍ୟ ବହୁତ ଲସ୍ ସହିଥିଲା ଏହି ହିଣ୍ଡେନବର୍ଗ ର ଯେତେବେଳେ ରିପୋର୍ଟ ଆସିଥିଲା ଅଦାନୀ ଗ୍ରୁପ୍ ଅଫ୍ କମ୍ପାନିଜକୁ ନେଇ। ପୁଣି ଥରେ ସମ୍ଭବତଃ ହିଣ୍ଡେନବର୍ଗ ରିସର୍ଚ୍ଚ ଭାରତୀୟ କମ୍ପାନୀ ଉପରେ କୌଣସି ବଡ଼ ରିପୋର୍ଟ ପ୍ରକାଶ କରିପାରେ।